ବିଲାତି, ବଡ଼ି ଆଉ ଶୁଖୁଆ ଆଉ ବାଇଗଣ ସବୁ ମିକ୍ସ କରିକି ଥରେ ଟେଷ୍ଟ କରିକି ଖାଇବେ ତ, ତାପରେ ମୋତେ କହିବେ କେମିତି ଟେଷ୍ଟ ଲାଗେ।
ଦଳା ହେଇକି ଖିଆଯିବ।
ନମସ୍କାର, ଶୁଭ ସକାଳ। ଚାଲନ୍ତୁ ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ବାବୁ ଉଠିକିରି ଘର କାନ୍ଥରେ ପାଣି ଦିଆଦି କରୁଛନ୍ତି। ମୁଁ ଏବେ ରୋଷେଇ କାମରେ ଲାଗିଯାଇଛି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିବି।
ଏପଟେ ଦେଖନ୍ତୁ, ଆଳୁ କାଟିଛି, ଧନିଆ ପତ୍ର, ଟମାଟୋ, ପିଆଜ, ଏପଟେ ସୋରିଷ ବାଟି କରି ଆଣିଛି। ଶୁଖୁଆ ପତୁଆ ହେବ। ଏପଟେ ଚାହା ପିଇବି। ଦେଖନ୍ତୁ, ସବୁ ଚିନି ଚାହା ସବୁ ରେଡ଼ି କରି ଆଣିଛି। ଚାହା କରିବି ଏବେ, ପିଇବି, ତାପରେ ଶୁଖୁଆ ପତୁଆ ବସେଇବି।
ଶିଳା ଶୁଖୁଆ, ପଥର ମୁଣ୍ଡି ଶିଳା ଶୁଖୁଆ ପତୁଆ ହେବ। ଶୁଖୁଆ ପତୁଆ ସାଙ୍ଗରେ ପଖାଳ ଆଉ ବଡ଼ି ଚୁରା ଆଉ ବାଇଗଣ ଚଟଣି ଆଉ ଆଳୁ ଚଟଣି, ସବୁ ପ୍ରକାର ମାନେ ଚଟଣି କରିଦେବେ। ଶୁଖୁଆ ପୋଡ଼ାଟା ଯେତେ ଟେଷ୍ଟ, ଶୁଖୁଆ ପତୁଆ ବି ସେତେ ଟେଷ୍ଟ, କିନ୍ତୁ ଶୁଖୁଆ ପତୁଆ ଠାରୁ ଶୁଖୁଆ ପୋଡ଼ାଟା ବହୁତ ଟେଷ୍ଟ। ବିଲାତି, ବଡ଼ି ଆଉ ଶୁଖୁଆ ଆଉ ବାଇଗଣ ସବୁ ମିକ୍ସ କରିକି ଥରେ ଟେଷ୍ଟ କରିକି ଖାଇବେ ତ, ତାପରେ ମୋତେ କହିବେ କେମିତି ଟେଷ୍ଟ ଲାଗେ। ପୁଣି ପଖାଳ ସାଙ୍ଗରେ, ତା ସାଙ୍ଗରେ ଟିକେ ଶାଗ ଖଡ଼ରା ହେଇଯାଇଥିବ, ଉଫ୍! ଯିଏ ପଖାଳ ଖାଏ ତାକୁ ଆଇଟମ୍ ଗୁଡ଼ା ପଚାରନ୍ତୁ। ମୁଁ ବେଶୀ ପଖାଳ ଖାଏ, ମୋତେ ଆଇଟମ୍ ସବୁ ଜଣା। ଶୁଖୁଆ ପତୁଆ ଆମର ରେଡ଼ି ହେଇଗଲା। ଦେଖନ୍ତୁ ତା ଲୁକ୍ଟା, ବାସ୍ନାଟା ଏତେ ସୁନ୍ଦର ହେଉଛି, ମାନେ ଭାବି ପାରିବେନି। ଦେଖନ୍ତୁ, ଆମର ପଖାଳ ଖିଆ ଚାଲିଛି। ଶୁଖୁଆ ପତୁଆ ହେଇଛି ଆଉ କୁଳି ଆସିଥିଲା ବାପ ଘରୁ, ସେଇ କୁଳିକି ଖିଆ ହେଉଛି। ଆଉ ଦୁଇଟା ରଖା ହେଇଛି। ଆମର ଶିବରାତ୍ରି ଉପାସ ହେବ, ଏକବାର କରିବା, ଅରୁଆ ଭାତ ଆଉ କୁଳି ପାଣି କରିକି ଖାଇବା। ଏଥର ଆଚାର ଆଉ ଖାଇପାରିବାନି, କାହିଁକିନା ବାପଘର ଗଛର ଆଚାର କରତେ କୁଳି ନାଇଁନି, କେଉଁଠୁ କୁଳି ଆଣିବ? ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, କୁଳି ଦଳା ହେଇକି ଖିଆଯିବ। ଏପଟେ ଦେଖନ୍ତୁ, ଆମର ରୋଷେଇ ଚାଲିଛି। ସେଠି ଇଣ୍ଡକ୍ସନ୍ ଚୁଲାରେ ବସିଛି, ଭାତ ଫୁଟୁଛି। ଏପଟେ ଦେଖନ୍ତୁ, ମସଲା କଷୁଛି ମୁଁ। ଦେଖନ୍ତୁ, ଏପଟେ ଚିକେନ୍ ଆସିଛି। ମସଲାଟା ମୋର କେମିତି ହେଇଛି ଟିକେ ଦେଖ। ଆମର ଛେଚା ମସଲାରେ କରାହେଇଛି ଆଜି, ହେମଦସ୍ତାରେ ଛେଚିକି ମସଲା କରାହେଇଛି। ମସଲାର ଲୁକ୍ଟା ଖାଲି ଟିକେ ଦେଖ। ମସଲା ହେଇଯାଇଛି ଆମର। ମୋତେ ଯେ ଭଉଣୀ ପଚାରିଥିଲ ମୋର କେତେଟା ପୁଅ ବୋଲି, ମୁଁ କାହିଁକି ନା ମୋର ଗୋଟେ ପୁଅ, ମୁଁ ଘରେ ଯେଉଁ ଭିଡ଼ିଓ କରିକି ଦେଖାଏ, ସେମାନେ ମୋ ପୁତୁରା, ସେଥିପାଇଁ ମୁଁ ସେମାନଙ୍କୁ ପୁଅ ପୁଅ ବୋଲି କୁହେ, ପୁତୁରା କୁହେନି। କାହିଁକିନା ମୁଁ ସେମାନଙ୍କର ବଡ଼ ମା, ସେଥିପାଇଁ ସେମାନେ ମୋର ପୁତୁରା ଲେଖା, ମୋ ପୁଅ ଲେଖା, ସେଥିପାଇଁ ମୁଁ ସେମାନଙ୍କୁ ପୁଅ ବୋଲି କୁହେ। ମୋର ଗୋଟେ ପୁଅ, ମୋ ସାନ ଯାଆର 2ଟା ପୁଅ, ଆଉ ଜଣେ ଅଛନ୍ତି ଯା, ତାଙ୍କର ଗୋଟେ ପୁଅ। ସେଥିପାଇଁ ଆମେ ଅଲଗା ଅଲଗା ସିନା ରହିଛୁ, କିନ୍ତୁ ସମସ୍ତଙ୍କର ହେଉଛି ମୋର ହେଉଛି ଗୋଟେ ପୁଅ। ଆଉ ଇଏ ହେଉଛି ସେଇ ହେଉଛି ଏଇଟା ହେଉଛି ମୋ ପୁଅ ହେଲା, ଏଇଟା ହେଉଛି ମୋର ଗୋଟେ ପୁଅ, ଆଉ ସେମାନେ ହେଉଛନ୍ତି ମୋର ପୁତୁରା। ସେଥିପାଇଁ ମୁଁ ପୁଅ ପୁଅ କୁହେ। ତମେ ଭାବିଛ ଯେ ହେଉଛି ମୋର 4ଟା ପୁଅ, ସତରେ ବି 4ଟା ପୁଅ ହେଲାନି? ବଡ଼ ମା କିଏ, ମା କିଏ, କାକି କିଏ, ମା କିଏ? ମୋ ଯା ପୁଅ ଜଣେ ଯେ, ଆଉ ଗୋଟେ ଯାଆଙ୍କର ଯେ ଗୋଟେ ପୁଅ ଅଛି ବଡ଼ଟା, ସିଏ ହେଉଛି ମୁଁ ଯେ କୁହେ ବଡ଼ ପୁଅ ବଡ଼ ପୁଅ ବୋଲି, ସିଏ ହେଉଛି ମୋ ଯାଆଙ୍କ ପୁଅ। ସିଏ ମୋତେ କାକି ଡାକେ, ସେଥିପାଇଁ ମୁଁ ତାକୁ ପୁଅ କୁହେ। ଆଉ ମୋ ସାନ ଯାଆର ପୁଅ 2 ଜଣ ଅଛନ୍ତି ଯେ, ସେମାନେ ମୋତେ ଡାକନ୍ତି ବଡ଼ ମା, ସେଥିପାଇଁ ମୁଁ ସେମାନଙ୍କୁ ବି ପୁଅ ବୋଲି କୁହେ। ସେଥିପାଇଁ ମୋର 4ଟା ପୁଅ। ମୋ ପୁଅ ଦେଖନ୍ତୁ, ବାରିପଦାରେ ରହି ରହି ମୁଢ଼ି ମାଂସ ଖିଆ ପୁରା ଶିଖିଯାଇଛି। ମୁଢ଼ି ଆଉ ମାଂସ କଷା ତାର ଫେଭରେଟ୍। ଭାତ ଖାଇବନି, ମାଂସ ହେଲେ ଭାତ ଖାଇବନି, ଘରେ ରହିଲେ ଜମା ଭାତ ଖାଇବନି, ଯାହା ସ୍କୁଲରେ ଭାତ ଖାଉଛି। ନହେଲେ ଦେଖନ୍ତୁ, ବାରିପଦାରେ ଆମେ ରହି ରହି ଆସିଛୁ ବୋଲି ତାର ବାରିପଦା ଖାଇବା ସବୁବେଳେ ମୁଢ଼ି ମାଂସ ଫେଭରେଟ୍। ମୋର ବି ଫେଭରେଟ୍, ତାର ବି ଫେଭରେଟ୍ ମୁଢ଼ି ମାଂସ। ଦେଖନ୍ତୁ, ଚିକେନ୍ କଷା, ଗୁଡ଼ ଗୋଟେ ଦିଆହେଇଛି, ମୁଢ଼ି ସାଙ୍ଗରେ ଗୋଳେଇକି ଖାଉଛି ଦେଖନ୍ତୁ।
ଆସିଗଲା ମ୍ୟାଡ଼ାମ, ଆସିଗଲେ ମ୍ୟାଡ଼ାମ।
ନା ତମେ ଯାଅ, ମୁଁ କେମିତି ଯିବି?
ପୁଅ ଚଲେଇବ, ବାପା ବସିବେ। ବାସ୍। ମୁଁ ଏବେ ଗାଁ ଦାଣ୍ଡକୁ ଟିକେ ଆସିଛି। ଏମାନେ ବାପ ପୁଅ ବାହାରିଗଲେ ମାର୍କେଟିଂ କରିବା ପାଇଁ। ଦେଖନ୍ତୁ, ସବୁ ଯାଉଛନ୍ତି ଏମାନେ, ଛୁଆମାନେ ସବୁ ଖେଳୁଛନ୍ତି। ଗାଁ ଦାଣ୍ଡର ଦୃଶ୍ୟ। ଏପଟେ ବି ଛୁଆମାନେ ଖେଳୁଛନ୍ତି। ବାଲି ବୋହିକି ଆଉ ଏତିକି ରଖିଛୁ, କେତେବେଳେ ବୋହିକି ସାରିବୁ। ଇଟା ଏତିକ ବି କେତେବେଳେ ବୋହିକି ଘରକୁ ସାରିବୁ। ଏମାନେ ସବୁ ଖେଳୁଛନ୍ତି ପିଲାମାନେ।
ଦେଖନ୍ତୁ, ଏବେ ଆମର ରାତିରେ କ'ଣ ଚାଲିଛି। ପକୋଡ଼ା ତିଆରି ଚାଲିଛି। ଏପଟେ ଏତିକି ଅଛି। ଏପଟେ ବାପ ପୁଅ ବସିକି ଖାଉଛନ୍ତି।